ହାତୀ ଆତଙ୍କରେ ଅସ୍ତବ୍ୟସ୍ତ ଜନଜୀବନ। ଗାଁଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆଜକୁ 5 ଦିନ ହେବ ଲାଗି ରହିଛି ହାତୀମାନଙ୍କର ଆତଙ୍କ। ଏପଟେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସାଧାରଣ ଜନତା। ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀଙ୍କ ଦୁର୍ଦ୍ଦଶା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର, ଯେଉଁଠିକି ଏବେ ରୀତିମତ ଭାବେ ଦିନ ହେଉ କି ରାତି ସବୁବେଳେ ଦେଖିବାକୁ ମିଳୁଛି ଜଙ୍ଗଲୀ ହାତୀଙ୍କର ଉତ୍ପାତ ଏବଂ ଆକ୍ରମଣର ଶିକାର ମଧ୍ୟ ହେଲେଣି କିଛି ସ୍ଥାନୀୟ ବାସିନ୍ଦା। ଅପରପଟେ ସନ୍ଧ୍ୟା ସମୟରେ କଟକ ବାଙ୍କି ମୁଖ୍ୟ ରାସ୍ତାର ଭୀମପୁର, ଗୟାଳବାଙ୍କ, ଦେବୀଦ୍ୱାର, ପାଥପୁର, କାଉଚି ଆଦି ଅଞ୍ଚଳମାନଙ୍କରେ 22 ଟିକିଆ ହାତୀପଲ ଆସି ଆତଙ୍କ ମଚାଇ ଚାଲିଛନ୍ତି। ତେଣୁ ସାଧାରଣ ପଥଚାରୀଙ୍କଠୁ ଆରମ୍ଭ କରି ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ଏବେ ଦେଖାଯାଉଛି ଭୟର ବାତାବରଣ। ଯାହାକି ଏଠି ଗୋଟିଏ ପଟେ ଦେଖିବାକୁ ଗଲେ ଏ ଜଙ୍ଗଲୀ ଜୀବଙ୍କର ଆତଙ୍କରାଜ ଉପରେ ଅଙ୍କୁଶ ଲଗାଇବାରେ ଯେମିତି ବିଫଳ ହେଉଛି ବନ ବିଭାଗ। ହଜାର ହଜାର ଟଙ୍କାର ଚାଷ ଫସଲକୁ ଦଳି ଚକଟି ହାତୀପଲ ବାରମ୍ବାର ନଷ୍ଟ କରିବା ହେତୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ଏବଂ ଅସୁରକ୍ଷିତ ହୋଇପଡ଼ିଲେଣି ଜନଜୀବନ। ତେଣୁ ବନ ବିଭାଗ ତରଫରୁ ଏହି ହାତୀପଲଙ୍କୁ ତୁରନ୍ତ ଜଙ୍ଗଲ ମୁହାଁ କରାଇବା ବ୍ୟବସ୍ଥା କରିବା ପାଇଁ ଏବେ ସାଧାରଣରେ ଦାବି ଜୋର ଧରିବା ସହ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଦାବି ପାଇଁ ଧାରଣାରେ ବସି ଦାବି କରିଛନ୍ତି।
କାଲି ରାତିରେ ମିନିମମ୍ 20, 25, 22 ହାତୀ ଆସିକିରି ସାର୍ ପୁରା ଧାନ ବିଲକୁ ଚକଟା ଚକଟି କରି ମନ୍ଥାମନ୍ଥି ଖାଇକିରି ସାର୍ କାଲି ରାତି 3:30ରେ ଯାଇଛନ୍ତି। ଏମିତିକି 4-5 ଦିନ ହେଲା ସାର୍ ଲଗାତାର ଆସୁଛନ୍ତି। ତାପରେ ଆମେ ଦିନରେ ଗାଈ ଜଗିଲୁ, ରାତିରେ ସାର୍ ଆମେ ଭାଡ଼ିରେ ବି ଶୋଉଛୁ। ତଥାପି ସାର୍ ହାତୀ ଆସିକି ଆକ୍ରମଣ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ଲାଇଟ୍ ନାହିଁ ସାର୍ ତାଙ୍କ ପାଖରେ। ଆମେ ଫୋନ୍ କଲେ ବି ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଫୋନ୍ ସେ ଅଧା ଖାଇସାରିଲା ପରେ ସାର୍ ଆମେ ଡାକିଲୁ, ସେ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ଆମ ସାଥିରେ ଆଇଲେ, କିନ୍ତୁ ସାର୍ କିଛି ଆଣିନାହାନ୍ତି। ବାଣ ବି ତାଙ୍କ ପାଖରେ ସାର୍ ନାହିଁ। ଆମେ ଟାର ଜାଳିକି ନେଇକି ଆସିବାରୁ ଆମ ସାଥିରେ ଆସିକିରି ହୋ ହାଲା କରିବାରୁ ସାର୍ 3:30 ରାତିରେ କାଲି ହାତୀ ଏଠୁ ଗଲେ ସାର୍। ଆଉ କିଛି ବିଲ ଟୋଟାଲି ଆମର କିଛି ନାହିଁ।
ଏ ହାତୀ ତ ସବୁ ଯାକ ଖାଇଦେଲେ ଆମ ଧାନ ଫାନ ସବୁ, ଆମେ କେମିତି ଚଳିବୁ?
କେତେ ବିଲ କରିଥିଲେ?
ବିଲ 2 ଏକର କରିଥିଲୁ। 2 ଏକର ଭିତରେ ସବୁ ଯାକ ତ ଧସିକିରି ଖାଇଦେଲେ। ଦିନ ଯାକ ଗାଈ ବାଡ଼େଇ ବାଡ଼େଇ ନୟାନ୍ତ ହେଲୁ, ଆଉ ରାତି ଯାକ ତ ଆସିକିରି ଖାଇକିରି ସବୁ ଯାଉଛନ୍ତି। ଆମେ କ'ଣ କରିବୁ ଆଉ? ଦିନରେ ସିନା ଜଗିଲୁ, ରାତିରେ ବି ଜଗିଲୁ, ତଥାପି ଛୁଆ ଆସିକି ଉଡ଼ଉଛନ୍ତି, ସେ ଜମା ଯାଉନାହାନ୍ତି।
କେତେ?
ଆଜ୍ଞା, ହାତୀ ସବୁ ଖାଇଗଲେ କାଲି ରାତିରେ ସବୁ 15, 16, 22ଟା ହାତୀ ଖାଇଗଲେ ସବୁ। ଆଉ ଯେତେ ଇଏ କଲୁ ମାନିଲେ ନାହିଁ। 4-5 ଦିନ ହେଲା ଆସିକି ବହୁତ ହଇରାଣ କରୁଛନ୍ତି। ଦିନରେ ଷଣ୍ଢ ଜଗିଲୁ, ରାତିରେ ହାତୀ ଜଗିମୁ, ବାରହା ଜଗିମୁ। ପର ଘରୁ ଆଣି କରଜ କରି ଲଗେଇଛୁ, ଆଉ କେଉଁଠୁ ଆମେ ଦମୁ?
କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।